ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆମମାନଙ୍କୁ ସ୍ୱାଗତ। ତ ମାନେ ବର୍ତ୍ତମାନ ତ ଠାକୁରାଣୀ ଯାତ୍ରା ସରିଗଲାଣି ଆଉ ଠାକୁରାଣୀ ଯାତ୍ରା ବହୁତ ବୁଲାବୁଲି କରିଥିଲୁ ପୁରୀ ମାନେ ଲାଷ୍ଟ ଡେଟ୍ରେ। ତ କିଛି କିଛିଟା ଆପଣଙ୍କୁ ଦେଖେଇଦେବି, କାହିଁକିନା ବେଶୀ କିଛି ଭିଡ଼ିଓ ଆଉ ଫଟୋ କିଛି କରିନି, କାହିଁକିନା ମୁଁ ତ ଘରୁ ଅଫିସ୍, ଅଫିସରୁ ଘରୁ ହେଲାଣି, ତ ସମୟ ବ୍ୟତିବ୍ୟତ ହେଇଯାଏ। ଆଉ ଲାଷ୍ଟ 3 ଦିନ ଯେହେତୁ ଛୁଟି ଥିଲା, ଟିକେ ବୁଲାବୁଲି କରିଛି, ଆପଣମାନେ ଦେଖିବାକୁ ପାଇପାରିବେ। ତ ବହୁତ ଦିନ ପରେ ହଜବେଣ୍ଡ ଆଉ ମୁଁ ମିଶିକି ଯାଇଥିଲୁ ଗୋଟେ ହୋଟେଲ ଖାଇବା ପାଇଁ, ଯେଉଁଟାକି ଆମର ଟାଟା ବେଞ୍ଚ ଛକରେ ଅଛି। ତ ସେଠିକୁ ତ ଚାଲନ୍ତୁ, ଆମେ କ'ଣ କ'ଣ ମଗେଇଥିଲୁ ଆଉ କ'ଣ ଖାଇକି ଆସିଲୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ମାଆର ମନ୍ଥଲି ଚେକଅପ୍ ତ ଏଠି ଚାଲିଥିଲା ମାଆର ଚେକଅପ୍। ତ ଏଠି ବିପି ଚେକ୍ କରିବା ପାଇଁ ସେଇଟା ଯେହେତୁ ଡକ୍ଟର ନଥିଲେ ରବିବାର ଦିନ, ତ ଯାଇଥିଲୁ। ତ ଏଠି ଦେଖନ୍ତୁ ବିରା ସେ ଭିତରେ ଆମର ରୋହିତ ଶର୍ମାର ବର୍ଥଡ଼େ ଥିଲା। ତ ରୋହିତ ଶର୍ମାର ବର୍ଥଡ଼େ ବୋଲି ମୋଟି ଆସିଛି କେକ୍ ଖାଲି ଖାଇବ ବୋଲି, ଆଉ କିଛି ନୁହଁ, ଖାଲି କେକ୍କୁ ନିଶା ଲାଗିଛି, କେକ୍ ଖାଇବ ବୋଲି କେକ୍ ନିଶାରେ ଆସିଛି। ମାନେ କେକ୍ ଗୋଟେ କାଟିବା, ଖାଇବା। ତ ଚାଲନ୍ତୁ ଆପଣମାନଙ୍କୁ, ଏଇଟା ହେଉଛି ଆମର ହିନ୍ଦୁସ୍ତାନ ବେକେରୀ, ଯେଉଁଟାକି ଆମର ଭାପୁର ବଜାର ଅଛି। ଲଗା ମାଚିସ୍, ଲଗା ଲଗାଲ, ରଖୁନୁ ବ୍ୟାଗଟା।
ନବ କି ଏଇଟା ନା କଣ?
ୟେସ୍। ତ ଆରମ୍ଭ ହେଲା ସେଲିବ୍ରେସନ୍। ଫଟୋ ଉଠେଇକି ସେଇଟା କେକ୍ କାଟିକି ଖାଇ ପଳେଇ ଆସିଥିଲୁ। ଆଉ ରାସ୍ତାରେ ଆମେ ସକାଳେ ସେଦିନ ଦହିବରା ମିଳିଥିଲା ଯେହେତୁ, ତ ଦହିବରା ଖାଇଥିଲୁ। ତ ଚାଲନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଆଜିର ଭିଡ଼ିଓ ଏଣ୍ଡ କରୁଛି।